ବରଗଡ଼ର ବଦ୍ରି ପ୍ରସାଦ ଏପାର୍ଟମେଣ୍ଟ ନ ଶନିବାର ରାତି ପୁଲିସର ଚଢ଼ଉ ହୋଇଛେ। ଏପାର୍ଟମେଣ୍ଟ ନ ଥିବାର ବ୍ୟବସାୟୀଙ୍କର ଘର ଉପରେ ଚଢ଼ଉ କରାଯାଇଛେ। ପଦମପୁର ପୁଲିସ ଆର୍ ବରଗଡ଼ ପୁଲିସ ମିଶିକରି ଇ ଚଢ଼ଉ କରିଛନ୍। ପୁଲିସ ଚଢ଼ଉକେ ନେଇକରି ମୁହଁ ନାଇଁ ଖୁଲବାର, ହେଲେ ଟି20 ୱାର୍ଲଡ କପ୍ କ୍ରିକେଟ ନ ଜୁଆ ଖେଲ ସାଙ୍ଗେ ଇ ଚଢ଼ଉର ଲିଙ୍କ ରହିଥିବାର କୁହାଯାଉଛେ। କ୍ରିକେଟ ମ୍ୟାଚ୍ରେ ଜୁଆ ଖେଲଥି ସାମିଲ ଥିବାର ଜଣେ ବ୍ୟବସାୟୀ ଆଗରୁ ବରଗଡ଼ ପୁଲିସ ହାତେ ଧରା ପଡ଼ିଥିଲା। ଇହାଦେ ବି ଟି20 ବିଶ୍ଵ କପ୍ କ୍ରିକେଟ ଚାଲିଛେ। କ୍ରିକେଟ ଖେଲଥି କୋଟି କୋଟି ଟଙ୍କାର ଜୁଆ ଖେଲ ଚାଲିଥିବାର ଜଣାପଡ଼ିଛେ। ଓଡ଼ିଶାର ରାଉରକେଲା ଆର୍ ଭିନ୍ନ ଭିନ୍ନ ଜାଗାକେ ପୁଲିସ ଚଢ଼ଉ କରି ଜୁଆରୀମାନଙ୍କୁ ଧରିଛେ। ଜୁଆରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ସିଜ୍ କରାଯାଇଛେ। ବରଗଡ଼ର ବଦ୍ରି ପ୍ରସାଦ ଏପାର୍ଟମେଣ୍ଟ ନ ରହୁଥିବାର ଜଣେ ବ୍ୟବସାୟୀ ଇ ଜୁଆ ଖେଲଥି ସାମିଲ ଥିବାର କୁହାଯାଉଛେ। ଯଦିଓ ଏଇଟା ସୁନା କଥା ଏ, ବରଗଡ଼ ପୁଲିସ ବହୁତ ଜଲ୍ଦି ତାର ପର୍ଦ୍ଦାଫାଶ କରବା ବୋଲି ଆଶା କରାଯାଉଛେ। ଇନୁ ଆମେ ଜଣାଇ ଦେବାର୍କେ ଚାହିଁମୁ ଯେ ଓଡ଼ିଶା ପୁଲିସ ତରଫରୁ ସାରା ରାଜ୍ୟେ ସାଇବର ଅପରାଧକେ କମ୍ କରବାର୍ ଲାଗି ଅଭିଯାନ ଚାଲିଛେ। କିଛି ଦିନ ଆଗନୁ ବରଗଡ଼ ଜିଲ୍ଲା ପୁଲିସ 10 ଜଣ ସାଇବର ଅପରାଧୀଙ୍କୁ ଗିରଫ କରିଥିଲା। ସମ୍ବଲପୁର, ଝାରସୁଗୁଡ଼ା ଆର୍ ଭିନ୍ନ ଭିନ୍ନ ଜାଗାନ ସାଇବର ଅପରାଧୀମାନଙ୍କୁ ଗିରଫ କରାଯାଇଛେ। ବରଗଡ଼ ପୁଲିସ ସାଇବର ଅପରାଧ କାମେ ବ୍ୟବହାର ହେଉଥିବାର ପାଖାପାଖି 1000 ବ୍ୟାଙ୍କ ଖାତାଧାରୀଙ୍କୁ ନୋଟିସ୍ ଜାରି କରିଛି। ବହୁତ ଜଲ୍ଦି ବହୁତ ବଡ଼ ସାଇବର ଅପରାଧର ପର୍ଦ୍ଦାଫାଶ ହେବା ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଦାଦା।